ବାଲେଶ୍ୱର ଜିଲ୍ଲା ଖଇରା ଥାନା ନହଙ୍ଗ ଗାଁର ନରେନ୍ଦ୍ର ଦାସଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଘରେ ଶୋଇଥିବା ବେଳେ ଘର ଗ୍ରିଲ୍ ଓ କବାଟ ଭାଙ୍ଗି 32,000 ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ଖଇରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ନରେନ୍ଦ୍ର।
10ଟା ବେଳେ ମୁଁ ଶୋଇଲା ଭିତରେ ରାତିରେ ମୋ ଗ୍ରିଲ୍ କାଟିକି ଟଙ୍କା ହେଉଛି 30-32 ହଜାର ଟଙ୍କା ନେଇଯାଇଛନ୍ତି ଆଉ ସୁନା ଗହଣା ସବୁ ନେଇଯାଇଛନ୍ତି। ସୁନା ଥିଲା ହେଉଛି କାନଫୁଲ 3 ହଳ ଥିଲା, ମୁଦି 4ଟା ଥିଲା, ଚେନ୍ ରୂପା ଚେନ୍, ରୂପା ପାଉଁଜ ହେଉଛି ଥିଲା ହେଉଛି 3 ହଳ, ପଲ୍ଲା ଥିଲା ଗୋଟେ ହଳ। 4ଟା ବେଳେ ଟାଇମ୍ରେ ଉଠି ଦେଖିଲା ବେଳକୁ ବାକ୍ସ ଫାକ୍ସ ଘରେ ଯାଇକି ବାହାରେ ଯାଇକି ପଡ଼ିଛି।
ସଫେଇ କର୍ମଚାରୀଙ୍କ ଅଭିନବ ପ୍ରତିବାଦ। ଦାବି ପୂରଣ ନ ହେବାରୁ ଅଫିସ ଫାଟକ ସମ୍ମୁଖରେ ଅଳିଆ ପକାଇ କଲେ ପ୍ରତିବାଦ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର କାର୍ଯ୍ୟାଳୟ ସମ୍ମୁଖରେ। ବିଭିନ୍ନ ପ୍ରସଙ୍ଗ ନେଇ ଗତ 4 ଦିନ ହେବ ଉମରକୋଟ ସହରରେ ସଫେଇ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି, ଯାହାଫଳରେ ସହରର ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା କୁଢ଼ କୁଢ଼ ପଡ଼ି ରହିଛି।
ଆମର ଯେଉଁ ମ୍ୟୁନିସିପାଲିଟି, ଆମର ଯେତେ ଭାଇମାନେ ଭଉଣୀମାନେ ସବୁ ଅଛୁ, କେଉଁ ଜିନିଷ ମିଶା ନାଇଁକି ଆମକୁ ମାନେ ମିଳୁନାହିଁ। ଏବେ ଯେମିତିକି ଏବେ ଦରମା ମିଶା ଠିକ୍ ଟାଇମ୍ରେ ନାହିଁ। ଆମେ ଗରିବ ଲୋକ, ଚଳିବୁ କେମିତି କରି ଆଜ୍ଞା?
ଏ ମ୍ୟୁନିସିପାଲିଟିରେ ତ ଆମେ ଏବେ ଦେଖ କର୍ମଚାରୀ ମାନେ ଆମେ ସଫେଇ କର୍ମଚାରୀ କାମ କରି କରି ଅଛୁ, କିଛି ଗୋଟେ ସୁବିଧା ହେଉନାହିଁ। ନବରଙ୍ଗପୁରରେ ଦେଖ କମ୍ବଳ ଦିଆହେଉଛି, ଗ୍ଲୁସ୍ ଦିଆହେଉଛି, ସାବୁନ ସରଫ ସବୁ ଦିଆହେଉଛି, କିଛି ନାହିଁ ଏଠି, କିଛି ମିଳୁନାହିଁ।
ଆଉଟସୋର୍ସ ମାନଙ୍କର ଇପିଏଫ୍ ଯେଉଁ କଟା ହେଉଛି, ସେ ଇପିଏଫ୍ଟା ନ କାଟିକି ହାତରେ ଦେବା ପାଇଁ ଏବଂ ଆକାଉଣ୍ଟରେ ଦେବା ପାଇଁ ତାଙ୍କର ଡିମାଣ୍ଡ ଅଛି।
ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଅଭାବନୀୟ ଘଟଣା। ଟ୍ରକ୍ ସାଇଡ୍ କରିବାରେ ବିଳମ୍ବ ହେବାରୁ ଟ୍ରକ୍ ଡ୍ରାଇଭରକୁ ମରଣାନ୍ତକ ଆକ୍ରମଣ କରିଥିଲେ ବନ୍ଦର ରେଲୱେ କର୍ମଚାରୀ। ଗୁରୁତର ଆହତ ଡ୍ରାଇଭରକୁ 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯିବା ପରେ ବନ୍ଦର ନିଷିଦ୍ଧାଞ୍ଚଳରେ ଧାରଣାରେ ବସିଥିଲେ ଟ୍ରକ୍ ଡ୍ରାଇଭର। ପରବର୍ତ୍ତୀ ସମୟରେ ରେଲୱେ କର୍ମଚାରୀ ଭୁଲ ମାଗିବା ପରେ ହଟିଥିଲା ଧାରଣା। ଭଦ୍ରକ କଳାକାର ସଂଘ ପକ୍ଷରୁ ଭଦ୍ରକ ଏସ୍ପିଙ୍କୁ ଦାବିପତ୍ର। କଳାକାର ଗୋପୀନାଥଙ୍କୁ ଆଗରପଡ଼ା ପୋଲିସର ମରଣାନ୍ତକ ଆକ୍ରମଣ ବିରୁଦ୍ଧରେ ନ୍ୟାୟ ଦାବି କରାଯାଇଛି। ଗତ 30 ତାରିଖରେ ରାତିରେ ଆଗରପଡ଼ା ପୋଲିସ ଗାଡ଼ି ଚେକିଂ ପରେ ବଟି ମାଗିବାରୁ କଳାକାର ଗୋପୀନାଥ ବଟି ଦେଇନଥିଲେ। ବଟି ନ ଦେବାରୁ ଗୋପୀନାଥଙ୍କୁ ପୋଲିସ କର୍ମଚାରୀ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା।
ଆମର ଯେଉଁ ଗୋପୀନାଥ ନାୟକଙ୍କ ଉପରେ ମାଡ଼ ହୋଇଥିଲା ଯେଉଁ କଳାକାର, ଆଜି ହେଇଗଲା 6 ଦିନ, କୌଣସି ପ୍ରତିକ୍ରିୟା ଆମେ ସରକାର ଠାରୁ ପାଇପାରୁନି, ଆମ ପ୍ରଶାସନ ଠାରୁ। ଏବଂ ତାର ମୋବାଇଲ ଚେନ୍ ନେଇଯାଇଛନ୍ତି, ଆଜି ପର୍ଯ୍ୟନ୍ତ ମୋବାଇଲ ଚେନ୍ ଟିକେ ଦେଉନାହାନ୍ତି କିମ୍ବା ତାଙ୍କ ଭିତରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, 4 ଜଣ ଯେଉଁ ମାରିଛନ୍ତି, ଗୁଣ୍ଡାଙ୍କ ଭଳି ରାଜ କଲା ଭଳି ଯେଉଁ ପୋଲିସ ମାରିଛନ୍ତି, ଆମେ ଚାହୁଁଛୁ ତଦନ୍ତ, ଉପଯୁକ୍ତ ତଦନ୍ତ କରାଯାଇକି ତାଙ୍କ 4 ଜଣଙ୍କୁ ଆରେଷ୍ଟ କରାଯାଉ, ଚାକିରିରୁ ବହିଷ୍କୃତ କରାଯାଉ। ଏବଂ ଗୋପୀନାଥ ନାୟକ ବର୍ତ୍ତମାନ 6 ମାସ ପ୍ରୋଗ୍ରାମ କରିପାରିବେ, ଯେଉଁଭଳି ତାଙ୍କର ଅବସ୍ଥା ହେଇଛି, ତାଙ୍କ ପରିବାର କେମିତି ଥଇଥାନ ହେଇପାରେ, କେମିତି ସେ ପରିବାର ଗୋଟେ ପୁଅ ଚଳାଉଥିଲା ପରିବାରକୁ, ଯେମିତି ସେ ତା ବାପା ମାଆଙ୍କୁ ଚଳାଉଥିଲା, ତେଣୁ ସେ କେମିତି ତା ବାପା ମା ତାର ସଂସାର ଚଳିବ, ତାର ବ୍ୟବସ୍ଥା ଏମାନେ କରିବା ଉଚିତ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଟାଉନ୍ ହଲ୍ଠାରେ ଜନଜାତି ସ୍ୱତନ୍ତ୍ର ଉନ୍ନୟନ ପରିଷଦର ବୈଠକ ଅନୁଷ୍ଠିତ ହୋଇଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସଭାପତି ଶୋଭାରାମ ପ୍ରଧାନଙ୍କ ଅଧ୍ୟକ୍ଷତାରେ ବୈଠକର ଆୟୋଜନ କରାଯାଇଥିଲା। ବୈଠକରେ ରାଜ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ପ୍ରଦୀପ କୁମାର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ 10ଟି ଜନଜାତି ସମାଜର ପୁରୁଷ ମହିଳା ଉପସ୍ଥିତ ରହିଥିଲେ।
ବସବାସ କରୁଥିବା ସମ୍ବଲପୁର ଜିଲ୍ଲାର ଆଦିମ ଜନଜାତି ଏବଂ ଜନଜାତି ଭାଇ ଓ ଭଉଣୀମାନଙ୍କୁ ଡକାଯାଇଥିଲା, ସେମାନଙ୍କର ଲିଡରମାନଙ୍କୁ ଡକାଯାଇଥିଲା, ମୁଖିଆମାନଙ୍କୁ, ଏବଂ ଆଲୋଚନା ସେମାନଙ୍କ ସହିତ ଆମେ କଲୁ ଯେ କ'ଣ କରାଗଲେ ଆମର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା, ଜୀବନ ଜୀବିକା ବଞ୍ଚିକି ରହିବ। ସେ ଉପରେ ସେମାନଙ୍କର ମତାମତ ଆମେ ସିଧାସଳଖ ଲୋଡ଼ିଥିଲୁ।
ତେଣୁ ସ୍ୱତନ୍ତ୍ର ଭାବରେ ଏଇଟା ଆଦିବାସୀମାନଙ୍କର ଲାଗି କରାଯାଇଛି। ଆଦିବାସୀମାନଙ୍କର କଳା ଯେନ୍ତା ବଞ୍ଚି ପାରବା, ତାଙ୍କର ସଂସ୍କୃତି ଯେନ୍ତା ବଞ୍ଚି ପାରବା, ତାଙ୍କର ପରମ୍ପରା ଯେନ୍ତା ବଞ୍ଚି ପାରବା, ସେମାନେ ଯେନ୍ତା ତାମାନେ ମୁଡ୍ ଟେକିକିନା ଆଗକେ ଯାଇପାରବେ, ସେଥିର୍ଲାଗି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ କରିଛନ୍ତି।
ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ବିଏସ୍କେୱାଇ ନବୀନ କାର୍ଡ ସଚେତନତା ରଥର ଶୁଭାରମ୍ଭ ହୋଇଛି। ଜିଲ୍ଲାପାଳ ପାରୁଲ ପଟୱାରୀ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାପାଳ ଏହି ପରିପ୍ରେକ୍ଷୀରେ ସମସ୍ତ ହିତାଧିକାରୀମାନଙ୍କୁ ଏହି ଦେୟମୁକ୍ତ ସ୍ୱାସ୍ଥ୍ୟସେବାର ଲାଭ ନେବା ପାଇଁ କହିଛନ୍ତି। ଜଗତସିଂହପୁର ଜିଲ୍ଲାରେ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଏହି ଅବସରରେ ସ୍ଥାନୀୟ ବସ୍ଷ୍ଟାଣ୍ଡରେ ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ପଥ ପ୍ରାନ୍ତ ନାଟକ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ପରିବହନ ଅଧିକାରୀ ନିର୍ମଳ ଚନ୍ଦ୍ର ମହାନ୍ତି ଓ ଅନ୍ୟ ପ୍ରମୁଖ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ମାଟିର ଗାନ୍ଧୀ ଭାବେ ପରିଚିତ ସଂଗ୍ରାମୀ ଗୌରାଙ୍ଗ ଚନ୍ଦ୍ର ମହାନ୍ତିଙ୍କ 30ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବାସୁଦେବପୁର ଟାଉନ୍ ହଲ୍ ପରିସରରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଯୋଗଦେଇ ଶ୍ରୀ ମହାନ୍ତିଙ୍କ ସ୍ମୃତିଚାରଣ କରିଥିଲେ। ତାଲଚେରରୁ ଅଯୋଧ୍ୟା ଚାଲି ଚାଲି ବାହାରିଛନ୍ତି ତାଲଚେର ମାଟିର ପୁଅ ଶୁଭମ ସାହୁ। ଅଯୋଧ୍ୟାର ପ୍ରଭୁ ରାମଲାଲାଙ୍କ ଦର୍ଶନ ପାଇଁ ସେ ଏହି ଦୁଃସାହସିକ ପଦଯାତ୍ରା ଆରମ୍ଭ କରିଛନ୍ତି। ପାଦରେ ଚାଲି ଚାଲି ମର୍ଯ୍ୟାଦା ପୁରୁଷଙ୍କୁ ଦର୍ଶନ କରିବାକୁ ଶୁଭମଙ୍କ ପ୍ରୟାସକୁ ରାମ ଭକ୍ତମାନେ ପ୍ରଶଂସା କରିବା ସହିତ ବିଭିନ୍ନ ସ୍ଥାନରେ ସ୍ୱାଗତ ଜଣାଇଛନ୍ତି।
ଯେବେଠୁ ମନ୍ଦିର ଷ୍ଟାର୍ଟ ହେଲା ଯେ ଆପଣଙ୍କୁ ଯେବେ ବି ଦର୍ଶନ କରିବାକୁ ମୁଁ ଯିବି, ତ ମୁଁ ତାଳଚେରଠୁ ଅଯୋଧ୍ୟା ନିଜ ପାଦରେ ଚାଲି ଚାଲି ଯିବି। ସଂକଳ୍ପ ନେଇଥିଲି ଯେ ଫାର୍ଷ୍ଟ ଟାଇମ୍ ଭଗବାନ ସେଇଟା ପୂଜା ପାଇବେ ତ ମୁଁ ଏଠୁ ପାଦଯାତ୍ରା କରିକି ଯିବି ଅଯୋଧ୍ୟା।
ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସାଧାରଣ ନିର୍ବାଚନ ପୂର୍ବରୁ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଛି। ଏନେଇ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ସିଦ୍ଧେଶ୍ୱର ବଳରାମ ବନ୍ଦୁର ଯୋଗଦେଇ ଚୂଡ଼ାନ୍ତ ଭୋଟର ତାଲିକା ସମ୍ପର୍କରେ ସୂଚନା ଦେଇଥିଲେ।
ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲ ମାନେ ଆଜ୍ ଅନ୍ 27 ଅକ୍ଟୋବର ସୁଦ୍ଧା ଆମର 12,55,296 ଭୋଟର୍ସ ଥିଲେ। ଆଜ୍ ଅନ୍ ଡେଟ୍ ଆମର ଫାଇନାଲ ପବ୍ଲିକେସନ ସମୟରେ 12,64,220, ମାନେ ପାଖାପାଖି 36,436, 26,000, 36,436 voters ଆମେ ନୂଆ ଆଡ୍ କରିଛୁ। ସେଥିରେ 25,915 जो ହେଲେ ପୁରା ନ୍ୟୁ ଭୋଟର୍ସ, जो 18 ଟୁ 19 ଏଜ୍ ଗ୍ରୁପରେ ଅଛନ୍ତି।
ଆଠଗଡ଼ ବ୍ଲକ ପରିସରରେ ନୂଆ ଓଡ଼ିଶା ନବୀନ ଓଡ଼ିଶା ଉଦଯାପିତ। ତେବେ ଏହି ଅବସରରେ ହୋଇଥିବା କ୍ରୀଡ଼ା ପ୍ରତିଯୋଗିତାର ପୁରସ୍କାର ବିତରଣ କାର୍ଯ୍ୟକ୍ରମ ବ୍ଲକ ପରିସରରେ ଅନୁଷ୍ଠିତ ହୋଇଛି। ଏଥିରେ ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଆମ ସ୍ପୋର୍ଟସ କମ୍ପିଟିସନ୍ ଯେଉଁଟା ହେଇଥିଲା, ଯେଉଁଟା ନୂଆ ଓଡ଼ିଶା ନୂଆ ଯୁବକମାନଙ୍କ ପାଇଁ 5ଟି ଖେଳ ଉପରେ ହେଇଥିଲା। ପାଖାପାଖି 1000 ପିଲା ଏଥିରେ ପାର୍ଟିସିପେଟ୍ କରିଥିଲେ। 5ଟି ଗେମ୍ରେ 39ଟା ଟିମ୍ ଆମର 34ଟା ପଞ୍ଚାୟତର କମ୍ପିଟିସନ୍ ଭାଗ ନେଇଥିଲେ। ସ୍ପୋର୍ଟସ ଦ୍ୱାରା ପିଲାମାନେ ଚଳଚଞ୍ଚଳ ହେବେ ଏବଂ କର୍ମଠ ମଧ୍ୟ ହେବେ।
କେନ୍ଦୁଝର ଜିଲ୍ଲା ଘଟଗାଁ ବଜାରସ୍ଥିତ ପାଲାମଣ୍ଡପଠାରେ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଛି। ଘଟଗାଁ ପୋଲିସ ବିଭାଗ ଓ ପରିବହନ ବିଭାଗ ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ପଥପ୍ରାନ୍ତ ସଭା ଦ୍ୱାରା ସଡ଼କ ସୁରକ୍ଷା ସମ୍ବନ୍ଧରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଯାଜପୁର ଜିଲ୍ଲା ଦଶରଥପୁର ବିରଜାପୁର କୃଷିମେଳା ପଡ଼ିଆରେ ଧାନ ସଂଗ୍ରହ ଆରମ୍ଭ ହୋଇଛି। ତେବେ ପ୍ରାଥମିକ ସେବା ସମବାୟ ସମିତି ପକ୍ଷରୁ ଖରିଫ ଧାନ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯାଇଛି। ଏହି ଅବସରରେ ଏକ ସଭାର ଆୟୋଜନ ମଧ୍ୟ କରାଯାଇଥିଲା। ସଭାରେ ବିରଜାପୁର ସରପଞ୍ଚ, ଦଶରଥପୁର ବିଡିଓ, ଜିଲ୍ଲା ଯୋଗାଣ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଅକରପଡ଼ା ଆଉ ତଳିଆ ଦୁଇଟା ପ୍ୟାକ୍ସର ଧାନ ମଣ୍ଡି ଉଦ୍ଘାଟନରେ ମୁଁ ଯୋଗଦାନ କରିଥିଲି। ସମସ୍ତଙ୍କର ସହଯୋଗରେ ଯେମିତି ଧାନ ମଣ୍ଡି ସୁଚାରୁ ରୂପେ ପରିଚାଳିତ ହେବ, ଆଗାମୀ ଦିନରେ ଚାଷୀମାନେ ତାଙ୍କର ଧାନର ମୂଲ୍ୟ ପାଇବେ, ସେଥିପାଇଁ ସମସ୍ତେ ଆଲୋଚନା କରିଥିଲେ।
ଏ ବର୍ଷ ଚାଷୀମାନେ ଏଫ୍ଏକ୍ୟୁ ମାନର ଧାନ ଯେଉଁ ଆଣିବେ, 2183 ଟଙ୍କା ପର କୁଇଣ୍ଟାଲ ପାଇବେ ଏବଂ ମିଲରମାନେ ଠିକ୍ ସମୟରେ ଗାଡ଼ି ଦେବା ପାଇଁ ମଞ୍ଚାସୀନ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଚାଷୀ ଭାଇମାନଙ୍କୁ ଜଣାଇଲେ।
ଚଳିତ ମାସ 17 ତାରିଖ ପୁରୀ ଶ୍ରୀକ୍ଷେତ୍ର ଧାମରେ ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ହେବ। ଏନେଇ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଗାଁକୁ ଗାଁ ଏକ ରଥ ବୁଲିବା ସହିତ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରାଯିବ। ତେବେ ଏନେଇ ଚାନ୍ଦବାଲି ବ୍ଲକ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ବିଧାୟକ, ବିଡିଓ ପ୍ରମୁଖ ଉପସ୍ଥିତ ରହିଥିଲେ।
ପରିକ୍ରମା ପ୍ରକଳ୍ପ, ଶ୍ରୀ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ଆମର ଯେଉଁ 17 ତାରିଖ ଦିନ ପୁରୀରେ ଅନୁଷ୍ଠିତ ହେବାକୁ ଯାଉଛି, ତା ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କର ଯେଉଁ ବାର୍ତ୍ତା ରହିଛି, ତାକୁ ପ୍ରତ୍ୟେକ ପଞ୍ଚାୟତର ଲୋକମାନଙ୍କ ମଧ୍ୟରେ ବାଣ୍ଟିବା ପାଇଁ ତାକୁ ଆମେ ଏକ ରଥ ତିଆରି କରି ଏବଂ ମୁଠି ଚାଉଳ ଏବଂ ତା ସହିତ ଗୁଆ ମଧ୍ୟ କଲେକ୍ସନ୍ କରିବୁ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାଠାରେ ଜୈନଗୁରୁଙ୍କ ପରିଦର୍ଶନ। ଜୈନଗୁରୁ ଶ୍ରାବଣୀ ବିପୁଲ ପ୍ରଜ୍ଞା ଓ ଶ୍ରାବଣୀ ଆଦର୍ଶ ପ୍ରଜ୍ଞା ବଙ୍ଗୋମୁଣ୍ଡା କୃଷ୍ଣ ବିଦ୍ୟାଳୟରେ ପହଞ୍ଚି ବିଦ୍ୟାଳୟ ପରିଦର୍ଶନ କରିଥିଲେ। ସେଠାରେ ଛୋଟ ପିଲାମାନଙ୍କୁ ଜୀବନରେ କିପରି ଆଗକୁ ବଢ଼ିବାକୁ ହେବ ଏବଂ ଜୀବନରେ କିପରି ସତ୍ୟତା ସହିତ ଚାଲିବାକୁ ହେବ, ସେ ନେଇ ଶିକ୍ଷା ଦେଇଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖୁଣ୍ଟିଗୋରା ସତ୍ସଙ୍ଗ ପଡ଼ିଆରେ ରୁଗୁଡ଼ିପାଲି ମାନବ ସେବା ସଦନ ସ୍ୱେଚ୍ଛାସେବୀ ସଂଗଠନର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ସଂଗଠନ ସଭାପତି ବଳରାମ ବାଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସମାଜସେବୀ ନୀଳାଞ୍ଚଳ ଭୋଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବୃଦ୍ଧ ବୃଦ୍ଧାଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ସରବାହାଲଠାରେ ଜିଲ୍ଲା ମହୋତ୍ସବ ଦୁଲଦୁଲିର ମଜା ନେଉଛନ୍ତି ଝାରସୁଗୁଡ଼ାବାସୀ। ଚତୁର୍ଥ ସନ୍ଧ୍ୟାରେ ଉତ୍ତରାଞ୍ଚଳ ଆରଡିସି ଡକ୍ଟର ସୁରେଶ ଚନ୍ଦ୍ର ଦଳାଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭାରତନାଟ୍ୟମ ସହିତ ଓଡ଼ିଶୀ ନୃତ୍ୟ ଏବଂ ଆଖଡ଼ା ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ଆସିକିନା ବହୁତ ଖୁସି ଲାଗଲା ଆଉ ମତେ ମାନେ ଏଡ଼େ ବଡ଼ ଷ୍ଟେଜ୍ ନେକା ମୌକା ଦେଇଥିବେ ଡ୍ୟାନ୍ସ କରବାନୁ, ବହୁତ ଖୁସି ଲାଗଲା।
ଆମର ଝାରସୁଗୁଡ଼ା ଜିଲ୍ଲା ତାର 31ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ଏହି ଅବସରରେ ଏଇ ଯେଉଁ ମହୋତ୍ସବ କରାହେଇଛି, ଏହି ମହୋତ୍ସବର ମୂଳ ଉଦ୍ଦେଶ୍ୟ ହେଉଛି ଆମର କଳା ସଂସ୍କୃତିର ପ୍ରଚାର ପ୍ରସାର।
ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ତ୍ୟାଗଭୂମି ଉତ୍ସବର ଷଷ୍ଠ ସନ୍ଧ୍ୟା ଶେଷ ହୋଇଛି। ଏଥିରେ ପ୍ରଶାସନିକ ଚକ୍ରବ୍ୟୁହରେ ଗଣମାଧ୍ୟମ ଓ ନ୍ୟାୟପାଳିକା ଶୀର୍ଷକ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। ପୂର୍ବତନ ସାଂସଦ କବି ଡକ୍ଟର ପ୍ରସନ୍ନ ପାଟଶାଣୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାବ୍ୟିକ ଢଙ୍ଗରେ ତାଙ୍କ ମତ ରଖିଥିଲେ।
ଏଠି ସାହିତ୍ୟ ପାଇଁ ଆସିଥିଲି କହିବା ପାଇଁ, ସଂସ୍କୃତି ପାଇଁ, ଏବଂ ବାଲେଶ୍ୱର ଜିଲ୍ଲାର ସାହିତ୍ୟ ସଂସ୍କୃତି ଆପଣ ପାଇବେ ନାହିଁ ଯେଉଁଠି ଆପଣ ଖାଲି କବିମାନଙ୍କୁ ଯୁଆଡ଼େ ଦେଖିବେ ଗାଁ ଗହଳିରେ ଖାଲି କବି। ଆଜି ଜଣେ କବିଙ୍କର ମଞ୍ଚକୁ ଆସିଲା ପ୍ରସନ୍ନ ପାଟଶାଣୀ, ବିଷ୍ଣୁ ସେଠୀଙ୍କର, ତାଙ୍କର ଘାସ ଫୁଲ ଉପରେ ଟିକେ ମଧ୍ୟ କହିଦିଅନ୍ତୁ। ମୁଁ ସମ୍ବର୍ଦ୍ଧନା ଦିଏ, ସମ୍ମାନ ଦିଏ ସାମ୍ବାଦିକ ବନ୍ଧୁମାନଙ୍କୁ, ଯେଉଁମାନଙ୍କର ତ୍ୟାଗ, ନିଷ୍ଠା, ସଂକଳ୍ପରେ ଆଜି ଠିଆ ହେଇଛି ଗୋଟେ ଜାତି, ସେ ହେଲା ଓଡ଼ିଆ ଜାତି।
ବୌଦ୍ଧ ମହୋତ୍ସବ ପଲ୍ଲୀଶ୍ରୀ ମେଳା ଓ ବୟନିକା ହସ୍ତତନ୍ତ ପ୍ରଦର୍ଶନୀର ତୃତୀୟ ସନ୍ଧ୍ୟା ଶେଷ ହୋଇଛି। ଜିଲ୍ଲାପାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ମହୋତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରଭାସିନୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲା ତଥା ଜିଲ୍ଲା ବାହାରୁ କଳାକାରମାନେ ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
କରୁଛେ ବହୁତ ମହୋତ୍ସବ, ବହୁତ ଗୋଟେ ଐତିହ୍ୟ ସହର, ମାନେ ଗୋଟେ ଆଧୁନିକ ଗାଁ, ଯେନେକି ଆଜି ବି ସେ ପରମ୍ପରା ଅଛି, ସେଇ ସଂସ୍କୃତି ପ୍ରକୃତି ସବୁଥିରେ ସମ୍ମିଳନ।
ଯାଜପୁର ବ୍ଲକ ମର୍କଣ୍ଡପୁର ସ୍ଥିତ ବାବା ହରେକୃଷ୍ଣ ଦାସ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଯାପିତ। ଅଧ୍ୟକ୍ଷ ରାଜେଶ କୁମାର କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଯାଜପୁର ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ପିଲାମାନେ ଦେଖିଲେ ବହୁତ ଉତ୍ସାହିତ ଅଛନ୍ତି। ଯେଉଁ ସୁବିଧା ସୁଯୋଗ ସେମାନେ ପାଇଲେ, ସେମାନେ ବହୁତ ଉତ୍ସାହିତ ଅଛନ୍ତି ଯେ ଆମେ ସହରରେ ଥିବା ବଡ଼ ବଡ଼ କଲେଜ ସହିତ ବି ସମକକ୍ଷ ଏବଂ ସମାନ ସୁବିଧା ସୁଯୋଗ ଆମେ ପାଉଛୁ।
ଗୋଟେ ହେଉଛି ସାମାଜିକ ସଚେତନତା, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ତାପରେ ପିଲାମାନଙ୍କର ଯେଉଁ ଆଥଲେଟିକ୍ ମିଟ୍, ଏସବୁ ବିଭିନ୍ନ ପର୍ଯ୍ୟାୟରେ ଆମେ ସଫଳତାର ସହ କରିଛୁ ଏବଂ ମିଳିତ ସମନ୍ୱୟରେ ଆମେ ଏ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମ୍ପାଦନ କରିଛୁ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କପିଲାଭଟା ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର 18ତମ ବାର୍ଷିକ କ୍ରୀଡ଼ା ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ କପିଲାଭଟା ସରପଞ୍ଚ ତୁଲସେ ଭୋଇ, ସମିତି ସଭ୍ୟ କେଦାର ଭୋଇ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ପାଇଁ କ୍ରୀଡ଼ା ନିତ୍ୟାନ୍ତ ଆବଶ୍ୟକ ବୋଲି ଅତିଥିମାନେ କହିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ବିଧାୟକଙ୍କ ଦ୍ୱାରା ମାରାଥନ ଶିଳାନ୍ୟାସ କାର୍ଯ୍ୟକ୍ରମ। ଗୋଟିଏ ଦିନରେ 7 ଗୋଟି ପ୍ରକଳ୍ପ ପାଇଁ 42 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ ଏହି ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ କରାଯାଇଛି। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପ୍ରକଳ୍ପଗୁଡ଼ିକର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ପ୍ରୋଜେକ୍ଟକୁ ଆଜି ଆମେ ଲେ ଫାଉଣ୍ଡେସନ ଦେଉଛୁ ଏବଂ ବାକି ଯେଉଁଗୁଡ଼ିକ ରହିଛି କିଛି କୋର୍ଟ କେସ୍ରେ ଅଛି, ସେଟା ତୁରନ୍ତ ସରିଲା ପରେ ପୁଣି ତାର ବି ଲେ ଫାଉଣ୍ଡେସନ କାର୍ଯ୍ୟକ୍ରମ ଚାଲିବ। ଯେଉଁ ଏକ୍ଜିଷ୍ଟିଂ ରୋଡ ଅଛି ତାର ପ୍ରଶସ୍ତିକରଣ ହେବ, କନେକ୍ଟିଂ ଟୁ ଅଲ୍ ଭିଲେଜ କେତେ ବଢ଼ିଆରେ ହେଇପାରିବ, ସେଥିପାଇଁ ରୁରାଲ ଡେଭଲପମେଣ୍ଟର ପ୍ରୟାସ ଆହୁରି ଚଉଡ଼ା ଏବଂ ଆହୁରି ଉନ୍ନତମାନର କାର୍ଯ୍ୟକ୍ରମ ଏଇ ଯେଉଁ ପ୍ରୋଜେକ୍ଟରେ ହେବ।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରେ ହାତୀ ଆତଙ୍କ। ରେଞ୍ଜୋ ପାଟପୁର ସଂରକ୍ଷିତ ଜଙ୍ଗଲରେ ଆତଙ୍କ ଖେଳାଉଛନ୍ତି 35 ଟିକିଆ ହାତୀପଲ। ଫଳରେ ପେଣ୍ଡ୍ରାବସାଠାରୁ ରଞ୍ଜୋ ପର୍ଯ୍ୟନ୍ତ ଯାତାୟାତ ବନ୍ଦ ରହିଛି। ସେପଟେ ହାତୀ ଥିବାରୁ 3 ଦିନ ହେଲା ପେଚାମୁଣ୍ଡି, ସଇଡ଼ା ବନ୍ଧାଭୂଇଁ ଏବଂ ଯଦି ଦେଖିବା ଡିରିଆ ଅଞ୍ଚଳରେ ବିଦ୍ୟୁତ କାଟ କରାଯାଇଛି। ଅନୁଗୁଳ ଗଣ୍ଠିଗାଡ଼ିଆ ଜଙ୍ଗଲରୁ ଏକ ହାତୀ ଛୁଆ ଗୋଠରୁ ଅଲଗା ହୋଇ ଗାଁ ଭିତରକୁ ଚାଲି ଆସିଛି। ଗଣ୍ଠିଗାଡ଼ିଆ ଜଙ୍ଗଲରେ ରହିଥିବା ହାତୀପଲ ମଧ୍ୟରେ ଏହି 4 ମାସର ହାତୀ ଛୁଆ ରହିଥିଲା। ତେବେ ଗାଁ ଦାଣ୍ଡରେ ହାତୀ ଛୁଆଙ୍କୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ ଗ୍ରାମବାସୀ। ବନ କର୍ମଚାରୀ ପହଞ୍ଚି ହାତୀ ଛୁଆକୁ ଉଦ୍ଧାର କରିବା ସହିତ ହାତୀପଲରେ ମିଶାଇବାକୁ ଉଦ୍ୟମ ଚଳାଇଛନ୍ତି। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ମହାନଦୀ ଗଣ୍ଡରେ ଆଜିଠାରୁ ସପ୍ତାହେ ପର୍ଯ୍ୟନ୍ତ ପର୍ଯ୍ୟଟକମାନେ ବୋଟିଂ କରିପାରିବେନି। ସାତକୋଶିଆ ଅଭୟାରଣ୍ୟରେ ଥିବା ମହାନଦୀ ଗଣ୍ଡ ଏବଂ ବିଭିନ୍ନ ଜଳାଶୟରେ କୁମ୍ଭୀର ଓ ପକ୍ଷୀ ଗଣନା ହେବ। 6 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ କୁମ୍ଭୀର ଗଣନା ହେବା ସହିତ 10 ତାରିଖରେ ପକ୍ଷୀ ଗଣନା କରାଯିବ। କୁମ୍ଭୀର ଓ ପକ୍ଷୀ ଗଣନା ପାଇଁ କର୍ମଚାରୀଙ୍କୁ ନେଇ ମୋଟ 14ଟି ସେକ୍ଟର କରାଯାଇଛି। ହିଟ୍ ଆଣ୍ଡ ରନ୍ ମାମଲାରେ ଆଇନରେ ଦଣ୍ଡାଦେଶ ନେଇ ଆନ୍ଦୋଳନ କରିବାକୁ ଚେତାବନୀ ବର୍ତ୍ତମାନ ଦିଆଯାଇଛି। ଭାରତୀୟ ନ୍ୟାୟ ସଂହିତାରେ ହିଟ୍ ଆଣ୍ଡ ରନ୍ ମାମଲାରେ ଆଇନ ପ୍ରତ୍ୟାହାର ଦାବିରେ ଆସନ୍ତାକାଲି ସକାଳ 6ଟାରୁ ଆନ୍ଦୋଳନକୁ ଜୋରଦାର କରାଯିବ। ଏନେଇ ଚେତାବନୀ ଦେଇଛି ଓଡ଼ିଶା ଡ୍ରାଇଭର ମହାସଂଘର ସୁନ୍ଦରଗଡ଼ ଶାଖା। ରାଉରକେଲାର ବାଲୁଘାଟ ନିକଟରେ ସୁନ୍ଦରଗଡ଼ ଡ୍ରାଇଭର ମହାସଂଘର ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କଳା ଆଇନ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି। ଚନ୍ଦ୍ରପୁର ବ୍ଲକର ମା ଗୃହ ୱାର୍ଡେନ ଲକ୍ଷ୍ମୀ ମାଝୀଙ୍କର ମୃତ୍ୟୁ ପ୍ରତିବାଦରେ ବନ୍ଦ ଡାକରା। ରାୟଗଡ଼ା ଜିଲ୍ଲା ଆଦିବାସୀ ମହାସଂଘ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଫଳରେ ଜିଲ୍ଲାରେ ସରକାରୀ ଓ ବେସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଗତ ଡିସେମ୍ବର 21 ତାରିଖ ଦିନ ଲକ୍ଷ୍ମୀ ମାଝୀଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ମିଳିଥିଲା। ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ଲକ୍ଷ୍ମୀଙ୍କ ବାପା। ଢେଙ୍କାନାଳର ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା ପାଇଁ ପ୍ରଶାସନ ସ୍ତରରେ ପ୍ରସ୍ତୁତି ବୈଠକ। ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା ଫେବୃଆରୀ 22 ଓ 23 2 ଦିନ ଧରି ଅନୁଷ୍ଠିତ ହେବ। ଏହି ମେଳାରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଲକ୍ଷାଧିକ ସାଧୁସନ୍ଥ, ମହିମା ଧର୍ମାବଲମ୍ବୀ ଓ ପର୍ଯ୍ୟଟକଙ୍କ ସମାଗମ ହେବ। ଲକ୍ଷାଧିକ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଛି।
22 ଏବଂ 23 ବର୍ଷ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା ଅନୁଷ୍ଠିତ ହେବ, ଯେଉଁଥିରେ କି ଜୋରନ୍ଦା ଆଶ୍ରମର ଯେଉଁ ଅଛନ୍ତି ବାବାମାନଙ୍କୁ ବି ସେଥିରେ ସମ୍ପୃକ୍ତ ଥିଲେ। କେମିତି ସୁଚାରୁ ରୂପେ ଏ ବର୍ଷ ମେଳାଟିକି ଆମେ ସମ୍ପନ୍ନ କରିପାରିବୁ।
ଆମର ଯେଉଁ RTO ବିଭାଗକୁ ଅନୁରୋଧ କରାଯାଇଛି, ଯେଉଁ ଆମର ରେଟ୍ ଧାର୍ଯ୍ୟ କରାଯାଇଛି, ଯେଉଁ ଗାଡ଼ିର ରେଟ୍, ସେ ରେଟ୍ ଅନୁସାରେ ଅଧିକ କେହି ନେଇପାରିବେନି, ତାର ପ୍ରପର ଆଡ଼ଭର୍ଟାଇଜ କରାଯିବ।
ବିଭିନ୍ନ ଜାଗାରୁ ଭକ୍ତମାନେ ମଧ୍ୟ ଆସିକରି ପହଞ୍ଚିବେ। ତାଙ୍କର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୂର୍ବ ବର୍ଷ ଯେଉଁଭଳିଆ ବ୍ୟବସ୍ଥା କରାଯାଇଥିଲା, ଜିଲ୍ଲା ପ୍ରଶାସନ ବିଭାଗର ଯେଉଁ ଆସିଥିଲେ ବାବୁମାନେ ସମସ୍ତଙ୍କୁ ସବୁ ଦାୟିତ୍ୱ ସବୁ ବାଣ୍ଟି ଦେଇଛନ୍ତି।
ବଉଳା କୁମ୍ଭୀର ଓ ପକ୍ଷୀ ଗଣନା ପାଇଁ ଆଜିଠୁ ବନ୍ଦ ରହିବ ଭିତରକନିକା। 13 ତାରିଖ ଯାଏ 9 ଦିନ ଧରି ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଅଭୟାରଣ୍ୟ। ଭିତରକନିକାରେ କେତେ ଅଛନ୍ତି କୁମ୍ଭୀର, ଚାରିଟି ରେଞ୍ଜରେ ଗଣନା କାର୍ଯ୍ୟ ଚାଲିବ। ଭିତରକନିକାରେ ଥିବା ନଦୀ ନାଳ ସହିତ ଭିତରକନିକାକୁ ସଂଲଗ୍ନ ଥିବା ନଦୀ ନାଳମାନଙ୍କରେ ବଉଳା କୁମ୍ଭୀରମାନଙ୍କର ଗଣନା କରାଯିବ।
ପ୍ରତିବର୍ଷ ଆପଣମାନେ ଜାଣିଥିବେ, ଆମର ଭିତରକନିକା ଜାତୀୟ ଉଦ୍ୟାନରେ କୁମ୍ଭୀର ଗଣନା କରାହେଉଛି। ସେଥିପାଇଁ ଆଜିଠୁ 5 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଆମର ଜାତୀୟ ଉଦ୍ୟାନଟା ବନ୍ଦ ରହିବ, ମାନେ ପର୍ଯ୍ୟଟକମାନଙ୍କୁ କାହାକୁ ସେଇଠି ଭିତରେ ଆଲାଉ କରାଯିବ ନାହିଁ। ତାପରେ ଆମେ ସେ କୁମ୍ଭୀର ଗଣନା ଆକ୍ଚୁଆଲି ଆମର 10 ତାରିଖରୁ ଆରମ୍ଭ ହେବ, 10, 11, 12 ଆଉ 9 ତାରିଖରେ ତାର ଗୋଟେ ଟ୍ରେନିଂ ବି ଆମେ ଅର୍ଗାନାଇଜ୍ କରିଛୁ। ଯେଉଁ ତା ପୂର୍ବ 2-4 ଦିନ ଆମେ ପାଣିଟା ଶାନ୍ତ ହେବା ପାଇଁ, କୁମ୍ଭୀରମାନଙ୍କ ପାଇଁ ଟିକେ ଭଲରେ ଆମେ ସେନ୍ସସ୍ରେ ବେଟର ରେଜଲ୍ଟ ମିଳିବା ପାଇଁ ଆମେ ସେଇଟା ବନ୍ଦ ରଖାଯାଉଛି।
ପୁଣି ଆରବ ସାଗରରେ ଜାହାଜ ଅପହରଣ। ସୋମାଲିକା ଉପକୂଳରେ ଲାଇବେରିଆର ବାଣିଜ୍ୟିକ ଜାହାଜ ଏମ୍ଭି ଲୀଲା ନୋରଫୋକକୁ ଅପହରଣ କରାଯାଇଛି। ଗତ ସନ୍ଧ୍ୟାରେ 5ରୁ 6 ଜଣ ଅଜ୍ଞାତ ବନ୍ଧୁକଧାରୀ ଜାହାଜ ଅପହରଣ କରିନେଇଥିବା କୁହାଯାଉଛି। ତେବେ ଏହି ଜାହାଜରେ 15 ଜଣ ଭାରତୀୟ କ୍ରିଉ ସଦସ୍ୟ ରହିଛନ୍ତି। ଏହି ଘଟଣା ପରେ ଅପହୃତ ଜାହାଜକୁ ଉଦ୍ଧାର ପାଇଁ ସୋମାଲିକା ଉପକୂଳକୁ ଭାରତୀୟ ନୌସେନା ଆଇଏନ୍ଏସ୍ ଚେନ୍ନାଇକୁ ପଠାଇଛି। ଦେଶର ପ୍ରଥମ ସୂର୍ଯ୍ୟ ମିଶନ ଆଦିତ୍ୟ L1 ଆସନ୍ତାକାଲି ଗନ୍ତବ୍ୟସ୍ଥଳ ଲଗ୍ରାଞ୍ଜ ପଏଣ୍ଟରେ ପହଞ୍ଚିବ। କାଲି ସନ୍ଧ୍ୟାରେ ଶେଷ କକ୍ଷପଥରେ ପ୍ରବେଶ କରିବ। ପୂର୍ବରୁ ସ୍ପେସ୍ କ୍ରାଫ୍ଟ ଚାରିଟି ପୃଥିବୀ ଭିତ୍ତିକ ମ୍ୟାନ୍ୟୁଭର ଓ ଗୋଟିଏ ଟ୍ରାନ୍ସ ଲଗ୍ରାଞ୍ଜ ମ୍ୟାନ୍ୟୁଭର ସଫଳତାର ସହିତ ସରିଛି। L1 ପଏଣ୍ଟରେ ପହଞ୍ଚିବା ପରେ ଆଦିତ୍ୟ L1ର ଇଞ୍ଜିନ୍କୁ ଆଉ ଥରେ ଫାୟାର କରାଯିବ, ଯାହାଫଳରେ ଏହା ଆଗକୁ ଗତି ନ କରି ସେଠାରେ ସ୍ଥିର ରହିବ ଓ ପରେ L1 pointer ଚତୁଃପାର୍ଶ୍ୱରେ ଘୂର୍ଣ୍ଣନ କରିବ।